ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣୀ ତା ଛୁଆ ସହିତ ବୁଲୁଥିଲା। ଛୁଆକୁ କହିଲା, "ଧନରେ, ମୋ ସାଙ୍ଗରେ ଆ, ଏକା ଏକା ଏଣେ ତେଣେ ବୁଲିବା। ଏତେ ବଡ଼ ଜଙ୍ଗଲ ଭିତରେ ଗୋଟିଏ ବଡ଼ ପଡ଼ିଆଟିଏ ଅଛି, ସେଠାକୁ ଯିବା, ପେଟ ପୂରା ଘାସ ଖାଇବା।"
ହଁ ମା, ଚାଲ, ମତେ ଭାରି ଭୋକ ହେଲାଣି। ଯେଉଁଠି କଅଁଳ ମିଠା ମିଠା ଘାସ ଅଛି, ସେଠାରେ ଖାଇବା ଆଉ ପାଣି ପିଇବା। ମା, ମା।
ହରିଣୀ କହିଲା, "ଧନରେ, ଏଇ ଦେଖ କେଡ଼େ ସୁନ୍ଦର ଘାସ ପଡ଼ିଆ। ଏପଟେ ଚାଲ, ଆମେ ଖେଳି ଖେଳିକା ଆଉ ଡେଇଁ ଡେଇଁକା ଘାସ ଖାଇବା।"
ଓ, ଏ କି ଖରା! ବୈଶାଖ ମାସ ଟାଣ ଖରା, ପାଣି ଟିକେ ମିଳିବାକୁ ନାହିଁ। ଆଜି କା ମୁହଁ ଚାହିଁଥିଲା ମଣିଷ କେଜାଣି, କୋଉଠାରେ ପାଣି ଟିକେ ମିଳିବାକୁ ନାହିଁ। ସକାଳୁ ଆଜି ବୁଲି ବୁଲି ହଇରାଣ ହେଇଗଲି, ଦିନ ଆସି ଘଣ୍ଟେ ହେଲାଣି, ଗୋଟେ କିଛି ଶିକାର ମିଳିଲା ନାହିଁ। ଯାଉଛି ଟିକେ ବସିକି, ତାପରେ ପାଣି ଟିକେ ପିଇକି, ତାପରେ ଦେଖିବା, ଯଦି ମିଳିଲା ମିଳିଲା, ନହେଲେ ଘରକୁ ପଳେଇବି। ଆଉ ଓହୋ, କି ଖରା! ଆହା। ହଁ, ଯାଉ, ଯାହା ତ ହେଲା, ଏମିତି ଆଗ ଆଉ ଟିକେ ଆଗକୁ ଯିବା। ସେ ପାହାଡ଼ ତଳ ପାଖରେ ଯଦି ଗହମ କିଣି ହେଇଛି, ସେ ପାଖରେ ତ ହରିଣ ଆସି ଖାଉଛନ୍ତି। ଯଦି ମୋ ଭାଗ୍ୟରେ ଥିବ ମିଳିଯିବ। ହଉ, ଦେଖିବା। ଆରେ, ମୋର ବଡ଼ ଭାଗ୍ୟ ତ, ଏକାଥରେ ଦିଟା ହରିଣ। ବଢିଆ ତ। ଆଜି ସେ ପୁଅଟା କହୁଥିଲା, ବାପା ହରିଣ ଛୁଆଟା ଆଣିଲେ ଖେଳିବ ବୋଲିକି, ସିଏ ସକାଳୁ ତ ପକଉଥିବ। ଏବେ ଏ ମା ଟିକେ ମାରିଦେବି ଆଉ ଏ ପିଲାଟି ନେଇଗଲେ ମୋ ପୁଅଟି ଆରାମରେ ଖେଳିବ। ଯାହା ହଉ, ଦିଟା କାମ ହେଇଯିବ, ମାଉଁସ ଟିକେ ମିଳିଯିବ ଆଉ ସେ ପିଲାଟା, ମୋ ପୁଅ, ଏ ସାନ ପିଲା ହରିଣ ସାଙ୍ଗରେ ଖେଳିବ। ହଁ, ହଉ, ଦେଖିବା। ହେଲେ କଣ କରିବା? ଇଏ ତ ଗୋଟେ ଥର ନେଇଲେ ମୋ ମୁଣ୍ଡ ଉପରେ ନେଇକି ପଳେଇବ। ନାଇଁ ନାଇଁ ନାଇଁ, ଆକୁ ଥାଏ ବାପ, ଥା ଥା, ଆଜି କୁଆଡ଼େ ଯିବୁ? ଗୋଟେ ପଟେ ଜାଲ ପକେଇ ଦେ। ହରିଣ ଛୁଆ।
କୁକୁର ରଖିଛି ବାବୁ କଣ କରିବି? ହେ ଭଗବାନ, ମୋ ଛୁଆକୁ ମତେ ରକ୍ଷା କରନ୍ତୁ ପ୍ରଭୁ, ମୋ ଛୁଆକୁ ମତେ ରକ୍ଷା କରନ୍ତୁ। ଭଗବାନ, ରକ୍ଷା କର ହେ ପ୍ରଭୁ, ଭଗବାନ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଗୁହାରି ଶୁଣ ଭଗବାନ, ପତିତ ହେଲ ଶୁଣ। ଗୁହାରି ଶୁଣ ଭଗବାନ, ପତିତ ହେଲ ଶୁଣ।
କୁକୁରର ବେକରେ ଗଛ ଡାଳ ପଡ଼ି କୁକୁର।